7 ବର୍ଷ ଭିତରେ ଚଳିତ ବର୍ଷ ସବୁଠୁ ଅଧିକ ବାୟୁ ପ୍ରଦୂଷଣ ନଭେମ୍ବର ମାସରେ ରାଜଧାନୀ ଦିଲ୍ଲୀରେ। ଗତ 7 ବର୍ଷ ଭିତରେ ଏତେ ମାତ୍ରାରେ କେବେ ବି ବାୟୁ ପ୍ରଦୂଷଣ ହୋଇନଥିଲା। 6 ଦିନ ସିଭିୟର କ୍ୟାଟେଗୋରୀ, 2 ଦିନ ସିଭିୟର ପ୍ଲସ୍ ଏବଂ 22 ଦିନ ଭେରି ପୁଅର କ୍ୟାଟେଗୋରୀରେ ଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଗତ 7 ବର୍ଷ ଭିତରେ ନଭେମ୍ବର ମାସରେ 22 ଦିନ ଧରି ଦିଲ୍ଲୀର ବାୟୁ ପ୍ରଦୂଷଣ ଭେରି ପୁଅର କ୍ୟାଟେଗୋରୀରେ ରହିଥିଲା। ତେବେ ନଭେମ୍ବର ମାସରେ ଏଭଳି ଗୋଟିଏ ଦିନ ନଥିଲା ଯେଉଁଦିନ କେବଳ ପୁଅର କ୍ୟାଟେଗୋରୀରେ ଥିଲା ବାୟୁ ପ୍ରଦୂଷଣର ମାତ୍ରା। 2023 ଅପେକ୍ଷା 2024ରେ ପ୍ରଦୂଷଣ ଅଧିକ ବଢ଼ିଛି। ଗତ ଏକ ମାସରୁ ଅଧିକ ସମୟ ଧରି ବିଷ ବଳୟ ଭିତରେ ରହିଛି ଦିଲ୍ଲୀ। ଦିଲ୍ଲୀ ବାୟୁମଣ୍ଡଳକୁ ଧୂଳି ଧୂଆଁର ବହଳ ଆସ୍ତରଣ ଘେରି ରହିଛି। ବାୟୁମଣ୍ଡଳରେ ବିଷାକ୍ତ କଣିକା ଘୁରି ବୁଲୁଛି। ଦିନରେ ମଧ୍ୟ ବହଳ ଦୂଷିତ ବାୟୁମଣ୍ଡଳକୁ ସୂର୍ଯ୍ୟକିରଣ ଭେଦି ପାରୁନାହିଁ।
सांस लेने में दिक्कत होती है, बच्चों को दिक्कत है, बुजुर्गों को दिक्कत है, हर आदमी इम्पैक्ट होता है इस पोल्यूशन से। गवर्नमेंट को सोचना चाहिए कि थोड़ा बहुत कुछ ऐसी चीज़ें इम्प्लीमेंट करें ताकि ये पोल्यूशन हर साल जिसे होता है वैसे ना हो और लोगों की हेल्थ से खिलवाड़ ना हो।
इसका एक सस्टेनेबल सोल्यूशन चाहिए, जिसके लिए लॉन्ग टर्म पॉलिसीज इम्पैक्टफुली करना चाहिए, जिस तरीके से चाइना और बाकी कंट्रीज ने किया है। I am sure हम कर सकते हैं, बट विलिंगनेस चाहिए गवर्नमेंट की, जो बिल्कुल लैक कर रही है इस पॉइंट ऑफ टाइम पे।